हरिः ॐ। शालग्रामं शिलाशुद्धं शङ्खं चक्रं प्रशोभितं सुरासुरं सदा सेव्यं तं वन्दे साधुवल्लभम्। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ୟୁଟ୍ୟୁବ୍ ଦର୍ଶକ ବୃନ୍ଦ, ମୁଁ ଶ୍ରୀ ଚନ୍ଦ୍ରଧ୍ୱଜ ମିଶ୍ର ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆମ୍ଭେ ଆଜି ନବଗ୍ରହଙ୍କ ବିଷୟରେ କିଛି ଜାଣିବା। ଗ୍ରହଗୁଡ଼ିକ ଜନ୍ମଜାତକରେ ବା ଲଗ୍ନରେ ଅଶୁଭ ସ୍ଥାନରେ ଥିଲେ ଅଶୁଭ ଫଳ ପ୍ରଦାନ କରନ୍ତି ଏବଂ ଶୁଭ ସ୍ଥାନରେ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ଗ୍ରହମାନେ ଶୁଭ ଫଳ ପ୍ରଦାନ କଲେ ସମସ୍ତ କ୍ଷେତ୍ରରେ ଯଶ ବଢ଼େ, ଖ୍ୟାତି ବଢ଼େ, ଲୋକପ୍ରିୟତା ବଢ଼େ, ମନ ପ୍ରଫୁଲ୍ଲ ରହେ, ଶରୀର ସୁସ୍ଥ ରହେ ଏବଂ ବିଭିନ୍ନ ଦିଗରୁ ଧନ ପ୍ରାପ୍ତି ହୁଏ। ଗ୍ରହଗୁଡ଼ିକ ଅଶୁଭ ଫଳ ପ୍ରଦାନ କଲେ ସମସ୍ତ କର୍ମରେ ବାଧାବିଘ୍ନ ଘଟେ, ମିଥ୍ୟା ଅପବାଦ ମିଳେ, ଶତ୍ରୁ ବୃଦ୍ଧି ହୁଏ, ଶାରୀରିକ କ୍ଲେଶ ମିଳେ, ଧନ କ୍ଷୟ ଘଟେ, ମନ ଅଶାନ୍ତ ରହେ ଏବଂ ନାନାଦି ପ୍ରକାର ପାପ କର୍ମ ପ୍ରବେଶ କରେ। ଏଣୁ ନବଗ୍ରହଙ୍କର ଠାରୁ ଶୁଭ ଫଳ ପାଇବା ନିମନ୍ତେ ଶୁଣନ୍ତୁ ଏହି ବୈଦିକ ମନ୍ତ୍ର ଓ ଗାୟତ୍ରୀ।
ॐ ଦାଡ଼ିମି ପୁଷ୍ପସଙ୍କାଶं କାଶ୍ୟପେୟं କଳିଙ୍ଗଜं ଧନିଷ୍ଠା ତାରକं ଦେବं ମାର୍ତ୍ତଣ୍ଡं ପ୍ରଣମାମ୍ୟହम्। ॐ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ରବି ପ୍ରଚୋଦୟାत्। ॐ ସାଧିଦୈବतं ପ୍ରତ୍ୟାଧିଦୈବତ ସହିତାୟ ରବି ମହାଗ୍ରହାୟ ନମଃ। ॐ ଦଧିଚନ୍ଦ୍ରତୁଷାରାଭं କ୍ଷୀରୋଦାର୍ଣ୍ଣବସମ୍ଭବं ନମାମି ଶଶିନୋ ଭକ୍ତ୍ୟା ଶମ୍ଭୋ ମୁକୁଟମଣ୍ଡନम्। ॐ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ରः ପ୍ରଚୋଦୟାत्। ॐ ସାଧିଦୈବतं ପ୍ରତ୍ୟାଧିଦୈବତ ସହିତାୟ ଚନ୍ଦ୍ରମହାଗ୍ରହାୟ ନମଃ। ॐ ଧରଣୀ ଗର୍ଭସମ୍ଭୂतं ବିଦ୍ୟୁତ୍ପୁଞ୍ଜସମପ୍ରଭं କୁମାରं ଶକ୍ତିହସ୍तं ଚ ଲୋହିତାଙ୍ଗं ନମାମ୍ୟହम्। ॐ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମଃ ପ୍ରଚୋଦୟାत्। ॐ ସାଧିଦୈବतं ପ୍ରତ୍ୟାଧିଦୈବତ ସହିତାୟ ମଙ୍ଗଳମହାଗ୍ରହାୟ ନମଃ। ॐ ପ୍ରିୟଙ୍ଗୁକଳିକାଶ୍ୟାମं ରୂପେଣं ପ୍ରତିମାं ବୁଧं ସୌମ୍ୟं ସର୍ବଗୁଣୋପେतं ନମାମି ଶଶିନଂ ସୁତଂ। ॐ ରୋହିଣେୟାୟ ବିଦ୍ମହେ ବିଧୁସୂତାୟ ଧୀମହି ତନ୍ନୋ ବୁଧः ପ୍ରଚୋଦୟାत्। ॐ ସାଧିଦୈବतं ପ୍ରତ୍ୟାଧିଦୈବତ ସହିତାୟ ବୁଧ ମହାଗ୍ରହାୟ ନମଃ। ॐ ଦେବତାନାଂ ଋଷୀଣାଂ ଚ ଗୁରୁକନକସନ୍ନିଭं ଜଗଦ୍ବନ୍ଦ୍ୟं ତ୍ରିଲୋକେଶं तं ନମାମି ବୃହସ୍ପତି। ॐ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବः ପ୍ରଚୋଦୟାत्। ॐ ସାଧିଦୈବतं ପ୍ରତ୍ୟାଧିଦୈବତ ସହିତାୟ ବୃହସ୍ପତି ମହାଗ୍ରହାୟ ନମଃ। ॐ ହିମକୁନ୍ଦମୃଣାଳାଭं ଦୈତ୍ୟାନାଂ ପରମं ଗୁରୁ ସର୍ବଶାସ୍ତ୍ରं ପ୍ରବକ୍ତାରं ଭାର୍ଗବं ପ୍ରଣମାମ୍ୟହम्। ॐ ଉଶନସେहि ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ରः ପ୍ରଚୋଦୟାत्। ॐ ସାଧିଦୈବतं ପ୍ରତ୍ୟାଧିଦୈବତ ସହିତାୟ ଶୁକ୍ରମହାଗ୍ରହାୟ ନମଃ। ॐ ସୌରାଷ୍ଟ୍ରଦେଶସଞ୍ଜାतं କ୍ରୂରକାଶ୍ୟପଗୋତ୍ରଜं କୃତିକାତାରକं ଦେବं तं ଶୌରେ ପ୍ରଣମାମ୍ୟହम्। ॐ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରିः ପ୍ରଚୋଦୟାत्। ॐ ସାଧିଦୈବतं ପ୍ରତ୍ୟାଧିଦୈବତ ସହିତାୟ ଶନିଶ୍ଚର ମହାଗ୍ରହାୟ ନମଃ। ॐ अर्धकाय महाघोर ଚନ୍ଦ୍ରାଦିତ୍ୟ ବିମର୍ଦ୍ଧକं ସିଂହିକାୟା ସୁତଂ ରୌଦ୍ରं तं ରାହୁ ପ୍ରଣମାମ୍ୟହम्। ॐ ବିଧୁନ୍ତୁଦାୟ ବିଦ୍ମହେ ସଂହିକେୟାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାत्।
ଓମ୍ ସାଧିଦୈବତଂ ପ୍ରତ୍ୟାଧିଦୈବତ ସହିତାୟ ରାହୁ ମହାଗ୍ରହାୟ ନମଃ। ଓମ୍ ପଳାଳଧୂମସଙ୍କାଶଂ ତାରାଗ୍ରହ ବିମର୍ଦ୍ଧକଂ ରୌଦ୍ରରୌଦ୍ରାତ୍ମକଂ କ୍ରୂରଂ तं କେତୁଂ ପ୍ରଣମାମ୍ୟହम्। ॐ ଧୂମ୍ରାସନାୟ ବିଦ୍ମହେ ଧୂମ୍ରବର୍ଣ୍ଣାୟ ଧୀମହି ତନ୍ନଃ କେତୁଃ ପ୍ରଚୋଦୟାत्। ॐ ସାଧିଦୈବତଂ ପ୍ରତ୍ୟାଧିଦୈବତ ସହିତାୟ କେତୁମହାଗ୍ରହାୟ ନମଃ। ॐ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା ପରଶୁରାମସ୍ତଥା ଭୌମ ବାମନଶ୍ଚ ବୁଧଂସ୍ତଥା ଜୀବୋ ରାମସ୍ୱରୂପଶ୍ଚ ଶୁକ୍ରः ଶୁକରୂପଧୃକ୍ କଳ୍କିରୂପୀ ଚ ସୌରିସ୍ତୁ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପୀ ଚ ମୀନରୂପୀ ଚ ଲଗ୍ନକଃ ଯହେତାଂ ଚିନ୍ତୟେସ୍ତସ୍ୟ ଗ୍ରହରୂପୀ ଜନାର୍ଦ୍ଦନଃ ସର୍ବାରିଷ୍ଟ ବିନାଶୀ ଚ ଯଥକ୍तो ଫଳଦୋ ଭବ। ହରି ଓମ୍ ତତ୍ସତ୍। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପରେ ଘୃତ ଓ ତିଳ ତୈଳ ମିଶ୍ରିତ କରି ସେଥିରେ କିଛି କର୍ପୂର ମିଶାଇ ନବଗ୍ରହଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳନ୍ତୁ। ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ ଓ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ।